ଦେଶପ୍ରେମ ବା ଦେଶର ଗୌରବର ସ୍ମାରକୀ ଅଗଷ୍ଟ 15, ଜାନୁଆରୀ 26 ପରି ଜାତୀୟ ଦିବସରେ ବି ଜାତୀୟ ପତାକାକୁ ଅସମ୍ମାନ କଲା ଭଳି ଲଜ୍ଜାଜନକ ତଥା ଅଭାବନୀୟ ଦୃଶ୍ୟ ସତରେ ନିନ୍ଦନୀୟ ଆଉ ଅକ୍ଷମତୀୟ ତ୍ରୁଟି, ଯାହା ଦେଶମାତୃକା ପ୍ରତି ଅସମ୍ମାନଜନକ। ତଥାପି ଏମିତି ଦାୟିତ୍ୱହୀନତାର ଏକ ଅବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା ସ୍ୱାଧୀନତା ଦିବସ ଅବସରରେ ତିହିଡ଼ି ବ୍ଲକ ମୁକୁନ୍ଦପୁର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପତାକା ଉତ୍ତୋଳନ ସ୍ତମ୍ଭରେ। ମୁକୁନ୍ଦପୁର ପଞ୍ଚାୟତର ଏହି ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ସମ୍ପୂର୍ଣ୍ଣ ଓଲଟା ଭାବରେ ହୋଇଥିବାର ନିତ୍ୟାନ୍ତ ଲଜ୍ଜାଜନକ ତଥା ପରିତାପର ବିଷୟ। ପତାକା ଉତ୍ତୋଳନ ପରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କର୍ମଚାରୀ ଘରକୁ ପଳାଇ ଯାଇଥିଲେ। ଗ୍ରାମବାସୀଙ୍କ ନଜରକୁ ଏହି ଦୃଶ୍ୟ ଆସିବା ପରେ ଜନୈକ ଗ୍ରାମବାସୀ ପତାକାକୁ ଓଲଟାଇ ପୁଣି ଥରେ ଠିକ୍ ଭାବେ ଉତ୍ତୋଳନ କରିଥିବାର ସୂଚନା ଦେଇଛନ୍ତି ଜଣେ ଗ୍ରାମବାସୀ। ଏ ବିଷୟରେ ସିଆରସିସିଙ୍କୁ ଯୋଗାଯୋଗ ପରେ ସେ କହିଛନ୍ତି ଯେ କରୋନା ଡ୍ୟୁଟିରେ ଥିଲେ, କିନ୍ତୁ ଜାତୀୟ ପତାକାକୁ ଓଲଟା ଭାବେ ଉତ୍ତୋଳନ କରାଯାଇଥିବାର ଖବର ପାଇ ବିଦ୍ୟାଳୟକୁ ଯାଇଥିଲେ, କିନ୍ତୁ ସେଠାରେ ପତାକା ଠିକ୍ ଭାବେ ଉତ୍ତୋଳନ ହୋଇଥିବା ଦେଖିଥିବା ସୂଚନା ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।